ବିମାନ କ୍ରାସ। ବାରାମତୀରେ ବିମାନ କ୍ରାସ ହୋଇଥିବା ସୂଚନା ଆସୁଛି। ବଡ଼ ଖବର, ମହାରାଷ୍ଟ୍ରର ବାରାମତୀରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ଯାହା ଜଣାପଡ଼ିଛି, ଦୁଇ ସିଟ୍ ବିଶିଷ୍ଟ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରେଡ୍ ବାଜ୍ ନାମକ କମ୍ପାନୀର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ଆସୁଛି। ପୁଣି ଥରେ କହି ରଖୁଛୁ, ବାରାମତୀରେ ବିମାନ କ୍ରାସ ହୋଇଛି। ମହାରାଷ୍ଟ୍ରର ବାରାମତୀରେ ଭୟଙ୍କର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ବଡ଼ ଖବର ଆସି ପହଞ୍ଚିଛି। ଦୁଇ ସିଟ୍ ବିଶିଷ୍ଟ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ତେବେ ରେଡ୍ ବାଜ୍ ନାମକ କମ୍ପାନୀର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ସୂଚନା ଆସୁଛି। ବଡ଼ ଖବର ଯାହା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବାରାମତୀରେ ଭୟଙ୍କର ବିମାନ କ୍ରାସ ହୋଇଛି। ମହାରାଷ୍ଟ୍ରର ବାରାମତୀରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ଆସୁଛି। ଦୁଇ ସିଟ୍ ବିଶିଷ୍ଟ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ରେଡ୍ ବାଜ୍ ନାମକ କମ୍ପାନୀର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବଡ଼ ସୂଚନା ଆସି ପହଞ୍ଚୁଛି।